ନନ୍ଦୀଗ୍ରାମରୁ ପିପିଲି ବହୁ ଦୂର, ଗୋଟିଏ ଓଡ଼ିଶାରେ ଅନ୍ୟଟି ପଶ୍ଚିମବଙ୍ଗରେ, କିନ୍ତୁ ରାଜନୀତିର ତୀବ୍ରତା ସବୁଠି ସମାନ। ଗୋଟିଏ ପଟରେ ରାଷ୍ଟ୍ରୀୟ ଦଳ, ଆଉ ଗୋଟିଏ ପଟରେ ଆଞ୍ଚଳିକ ଦଳ। ପ୍ରସଙ୍ଗ ଭିନ୍ନ ହୋଇପାରେ, ନେତା ଭିନ୍ନ ହୋଇପାରନ୍ତି, ରାଜ୍ୟ ଭିନ୍ନ ହୋଇପାରେ, କିନ୍ତୁ ଆଞ୍ଚଳିକ ଶକ୍ତି ଆଉ ରାଷ୍ଟ୍ରୀୟ ଦଳ ଭିତରେ ରହିଥିବା ରାଜନୀତିର ବାଦାନୁବାଦ ଉଭୟ ଜାଗାରେ ସମାନ। ଗତକାଲି ସମାନ ଚିତ୍ର ଆପଣ ନନ୍ଦୀଗ୍ରାମରେ ଦେଖିଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ସେଇ ଦୃଶ୍ୟ ରହିଛି, ଯେତେବେଳେ ନନ୍ଦୀଗ୍ରାମରେ ଆମେ ଦେଖୁଥିଲୁ ଜିନ୍ଦାବାଦ ମୁର୍ଦାବାଦ ଭିତରେ ଦୁଇ ପକ୍ଷ ମୁହାଁମୁହିଁ ହେଉଥିଲେ। ଓଡ଼ିଶାରେ ପଶ୍ଚିମବଙ୍ଗର ତାତି ନଥାଇପାରେ, କିନ୍ତୁ ଏଠି ବି ଆଞ୍ଚଳିକ ଦଳ ସହ ରାଷ୍ଟ୍ରୀୟ ଦଳ ବିଜେପି ପ୍ରତିଦ୍ୱନ୍ଦିତା କରୁଛି। ଆଜିର ଦୃଶ୍ୟ ଉପରେ ନଜର ପକାନ୍ତୁ, ଯାହା ପିପିଲିରେ ଦେଖିବା ପାଇଁ ମିଳିଛି। ପିପିଲିର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ବିଜେଡ଼ି ଆଉ ବିଜେପି ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା। ପିପିଲି ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। ଏଠି ବିଜେଡ଼ିର ବହୁ ନେତା ନଥାଇପାରନ୍ତି, କିନ୍ତୁ ବା ବିଜେପିର ବଡ଼ ବଡ଼ ନେତା ନଥାଇପାରନ୍ତି, ଦୁଇ ପକ୍ଷର କର୍ମୀଙ୍କୁ ଦର୍ଶକ ବନ୍ଧୁ ଲକ୍ଷ୍ୟ କରନ୍ତୁ। ହୋ ହଲ୍ଲା ଗଣ୍ଡଗୋଳ ଭିତରେ ନିର୍ବାଚନ ଜିତିବାର ପ୍ରୟାସ। ଆଗକୁ ପରିସ୍ଥିତି କ'ଣ ହେବ ତାହା ଅନୁମାନ ଲଗାନ୍ତୁ। ଏଇ କଥାର ଅନୁମାନ ଆଜିଠାରୁ ଲଗାଇବା ହୁଏତ ସହଜ ନ ହୋଇପାରେ, କିନ୍ତୁ ଯେଉଁଭଳି ଉତ୍ତେଜନା ଆଜିଠୁ ସୃଷ୍ଟି ହେଉଛି ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ହୋଇପାରେ। ପିପିଲି ଉତ୍ତେଜନା ପ୍ରବଣ ନିର୍ବାଚନ ମଣ୍ଡଳୀ ଭିତରୁ ଗୋଟିଏ। ଅତୀତରେ ଏଠି କି ପ୍ରକାରର ହିଂସା ହୋଇଛି ଆପଣ ମନେ ପକାନ୍ତୁ। ବୋମା ମାଡ଼, ଆଖି ତାଡ଼ିବା ଠାରୁ ଛୁରୀ ଭୁସିବା ପର୍ଯ୍ୟନ୍ତ ଅନେକ ହିଂସାକାଣ୍ଡ ଏହି ଅଞ୍ଚଳରେ ହୋଇଯାଇଛି। ଆଜି ପିପିଲି ବ୍ଲକର ରାଇଗୁରୁପୁର ଗାଁରେ ବିଜେପି ପ୍ରାର୍ଥୀ ନିର୍ବାଚନୀ ପ୍ରଚାର କରୁଥିଲା ବେଳେ ଦଳୀୟ କର୍ମୀ ଚିତ୍ତରଞ୍ଜନ ନାୟକଙ୍କ ଉପରେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଥିଲା। ଜଣେ ବିଜେଡି ସମର୍ଥକ ଆସି ତାଙ୍କୁ ଆକ୍ରମଣ କରିବା ସହ ତାଙ୍କ ସ୍କୁଟରକୁ ଭଙ୍ଗାରୁଜା କରିଥିବା ନେଇ ସେ ଅଭିଯୋଗ କରିଥିଲେ। ଆଉ ଏହାପରେ ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ପ୍ରତିବାଦକୁ ଓହ୍ଲାଇଥିଲା ବିଜେପି। ହେଲେ ବିଜେପି ମିଛ ଅଭିଯୋଗ ଆଣିଛି କହି ଥାନା ସାମ୍ନାରେ ପହଞ୍ଚିଥିଲେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ଥାନା ସାମ୍ନାରେ ଚାଲିଥିଲା ସ୍ଲୋଗାନବାଜି। ଶେଷରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାର ପ୍ରତିଶ୍ରୁତି ଦେବା ପରେ ଉଭୟ ଦଳର ନେତା ଆଉ କର୍ମୀ ଧାରଣାରୁ ଉଠିଥିଲେ। ଏ ହେଉଛି ପିପିଲିର ମହାଭାରତ, ଯାହା ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ସୁଲତା ଦେଓ ମ୍ୟାଡ଼ାମ ଅଛନ୍ତି ଆମ ସହିତ, ସେ ତ ସୁରତ ବିଶ୍ୱାଳ ଆମ ସହିତ ଅଛନ୍ତି। ସୁରତ ବାବୁ, ଆପଣ ତ ପିପିଲିରେ ଅଛନ୍ତି ବର୍ତ୍ତମାନ। ମୁଁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆଜି କିଏ କାହା ଉପରେ ଆକ୍ରମଣ କଲା?
ଏଇଟା ସାରା ରାଜ୍ୟ ଲୋକଙ୍କୁ ଜଣାଅଛି, ପିପିଲି ଲୋକଙ୍କୁ ଜଣାଅଛି, ଗଣମାଧ୍ୟମ ସମସ୍ତଙ୍କୁ ଜଣାଅଛି ଯେ କିଏ କାହା ଉପରେ ଆକ୍ରମଣ କଲା। ଆଶ୍ରିତ ପଟ୍ଟନାୟକ ତାଙ୍କର ଘର ଘର ବୁଲି ଯୋଉ ଅଭିଯାନ କରୁଛନ୍ତି, ତାଙ୍କ ସାଙ୍ଗରେ କିଛି ଦଳୀୟ କର୍ମକର୍ତ୍ତା ମୋଟରସାଇକେଲ ବାଇକ୍ ସହିତ ଥିଲେ ଏବଂ ଏଭଳି ଭାବରେ ଯୋଉ କଥା, ଯୋଉ ଅସହିଷ୍ଣୁ କୁହନ୍ତୁ ବା ଅସୁରକ୍ଷିତ ମନୋଭାବ କୁହନ୍ତୁ ବା ପୂର୍ବ ଇତିହାସକୁ ପୁନରାବୃତ୍ତି କରିବା ପାଇଁ ବିଜେଡି ତରଫରୁ ଆଜି ଯୋଉ ଉଦ୍ୟମ ହେଲା, ଏଇ କଥାକୁ ପିପିଲି ନିର୍ବାଚନ ମଣ୍ଡଳୀର ଲୋକମାନେ ଠିକ ଭାବରେ ଗ୍ରହଣ କରିପାରୁନାହାନ୍ତି। ଲୋକଙ୍କ ଭିତରେ ମନରେ ଆଶା ଥିଲା ଯେ କିଛି ବଦଳିବ, କିଛି ପରିବର୍ତ୍ତନ ହବ, ଏଣିକି ଆମେ ବିକାଶର କଥା ଚିନ୍ତା କରିବା, ସେ ଆଖି ତଡ଼ା, ଡେଣା କଟା, ମର୍ଡର କେସ୍ ଏଗୁଡ଼ା ଭୁଲିଯିବା। କିନ୍ତୁ ଏବେ ଏଇ ଲକ୍ଷଣରୁ ଜଣା ପଡିଲା। ଏବଂ ଯୋଉମାନେ କହୁଛନ୍ତି ଆପଣ ଥାନା ଆଗରେ ଯାଇକରି କହିଲେ ଯେ ନାଇଁ ମିଛ ଅଭିଯୋଗ କରିଛନ୍ତି, ଏବଂ ପୁଲିସ ଯୋଉ କହୁଛି ଆମେ କାର୍ଯ୍ୟାନୁଷ୍ଠାନ କରିବୁ, ତାହେଲେ କଣ ଯଦି କିଛି ହେଇନାହିଁ କାର୍ଯ୍ୟାନୁଷ୍ଠାନ କରିବେ କାହା ଉପରେ? ତାହେଲେ ଯଦି ବିଜେଡି ଯାହା କହୁଛି ସତ, ବିଜେପି ମିଛ କହିଛି, ତାହେଲେ କାର୍ଯ୍ୟାନୁଷ୍ଠାନ କାହା ଉପରେ ହବ? ଏବଂ ଦିନ ଯାକ ଗୋଟେ ପ୍ରାର୍ଥୀ ପ୍ରସ୍ତାବ ବନ୍ଦ କରିକି ଏଇ କାମରେ ଲାଗି ରହିଲେ, ତାଙ୍କ ଦଳୀୟ କର୍ମୀମାନେ ଏଥିରେ ଲାଗିକି ରହିଲେ, ତାଙ୍କୁ କଣ ଭଲ ଲାଗୁଥିଲା କଥା କରିବା ପାଇଁ? ଏଇ କଥାକୁ ଥରେ ବିଚାର କରିବା ଦରକାର ଯେ ଆମେ ଗୋଟେ ଉତ୍ତରାଧିକାରୀ ଭାବରେ ଜଣଙ୍କର ମାନେ ଦିବଙ୍ଗତ ବ୍ୟକ୍ତିଙ୍କର ପୁଅ ପ୍ରାର୍ଥୀ ହେଲେ, ପୁଣି ଯଦି ସେଇ ପୁରୁଣା କେଦାର ସାତରା ଆଉ ପ୍ରଦୀପ ମହାନ୍ତି ଭଳି ଅବସ୍ଥା ହବ ଏଠି, ତାହେଲେ ଜନତା କଣ ଆଶା କରିବେ? ଗଣତନ୍ତ୍ର ଏଠି ସୁରକ୍ଷିତ ରହିବନି ନା।
ଓକେ ମ୍ୟାଡ଼ାମ ସୁଲତା ଦେଓ, ଯେ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଆକ୍ରମଣ କରିଛନ୍ତି, ଏ ହେଉଛି ଅଭିଯୋଗ।
ଶୁଣନ୍ତୁ ଆଜ୍ଞା, ମୁଁ ତ ମନୋରଞ୍ଜନ ବାବୁ ପ୍ରଥମେ ଆଗେ କହିବି, ବିଜୁ ଜନତା ଦଳ କେବେ ହିଂସାରେ ବିଶ୍ୱାସ କରେ ନାହିଁ। ମାନ୍ୟବର ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହିଂସାରେ ବିଶ୍ୱାସ କରନ୍ତି ନାହିଁ କି ବିଜୁ ଜନତା ଦଳର ଯେଉଁ ସରକାର ଆଜି ଅଛି, ପଞ୍ଚମ ଥର ସରକାର ହେଇଛି ଇତିହାସ ରଚନା କରିକି, ସାଧାରଣ ଲୋକଙ୍କୁ ଆପଣ ପଚାରନ୍ତୁ, ଯଦି ହିଂସା ବିଜୁ ଜନତା ଦଳ କରୁଥାନ୍ତା ତାହେଲେ ପାଞ୍ଚ ପାଞ୍ଚ ଥର କୌଣସି କଣ୍ଡିସନରେ ଆଜି ଭାରତ ମାନେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଥାନ୍ତେ।
ଆକ୍ରମଣ କଲା କି?
କେବଳ ତାଙ୍କର ସେ ସହ ମାନେ ସେଇ ଅହିଂସା ଭାବ ଆଉ ସେ ଯେ ଗଣ୍ଡଗୋଳ କରନ୍ତି ନାହିଁ ବୋଲିକି ବିଜୁ ଜନତା ଦଳକୁ ଲୋକଙ୍କର ଭଲ ପାଇବା ମିଳିଛି। ଏଇ ଯେଉଁ କଥା ଆପଣ, ମୁଁ ତ ଭାବୁଛି ମନୋରଞ୍ଜନ ବାବୁ, ଆପଣଙ୍କ ଚ୍ୟାନେଲ ଗୋଟେ ଏତେ ବଡ଼ ଚ୍ୟାନେଲ ଆଉ ମାନେ ଲୋକଙ୍କ ପାଖରେ ଘରେ ଘରେ ପହଞ୍ଚେ। ମୁଁ ତ ପ୍ରଥମେ କହିବି, ଆଗେ ଦୁଇଟା ଯାକ ଏଫଆଇଆର୍ ମଧ୍ୟ ଦେଖନ୍ତୁ। ମୋତେ କୋଉଠି ନା କୋଉଠି, ଆପଣ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଦେଖିଛି, ମୋ ପାଖରେ ସେ କପି ଅଛି। ମୋତେ କାହିଁକି ଲାଗୁଛି ଯେ ଇଏ ସେଇଭଳି ଗୋଟେ ବ୍ୟକ୍ତିଗତ ଝଗଡ଼ା ହୁଏତ ହୋଇଥାଇପାରେ, ଯାହା ମୋତେ ଦୁଇଟାଙ୍କ ଏଫଆଇଆର୍ ଭିତରୁ ଯାହା ମୁଁ ଦେଖିଲି। କିନ୍ତୁ ତାକୁ ଯଦି ଆମେ ରାଜନୀତିକରଣ କରିବା, ତାକୁ ଏତେ ବଡ଼ କରିକି ଆଲୋଚନା କରିବା, ମୁଁ ଭାବୁଛି ବୋଧହୁଏ ଠିକ୍ ସମୀଚୀନ ହେବ ନାହିଁ। ଆଉ ଯଦି ଆଲୋଚନା ମାନେ ଆମ ପାଖରେ, ଆମେ ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛେ, ଆମ ପାଖରେ ନିର୍ବାଚନ ଲଢ଼ିବାର ଇସ୍ୟୁ ରହିବାର ଆବଶ୍ୟକତା ଅଛି। ପୂର୍ବ ଯେଉଁ କଥା ଟିକେ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସୁରତ ବାବୁ କହୁଛନ୍ତି, ସୁରତ ବାବୁଙ୍କୁ ତ ମୁଁ କହିବି ପୂର୍ବ ପାଠର ଆଲୋଚନା କରୁଛନ୍ତି। କାହିଁକି ନା ନିର୍ବାଚନ
ଆଖି ତଡ଼ା କାମ କ'ଣ ବିଜୁ ଜନତା ଦଳର କର୍ମୀମାନେ କରୁନଥିଲେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆମ କୋଉ କର୍ମୀ କରୁଥିଲେ, କିଏ ନ କରୁଥିଲେ, ମୁଁ ତ ଗୋଟିଏ କଥା ପ୍ରଥମରେ ଆଗେ କହିବି ଯେ ପୂର୍ବ ତାଙ୍କର ପୁରୁଣା ପାଠର ଆଲୋଚନା କରନ୍ତି। ଭାରତ ବର୍ଷରେ ସମସ୍ତ ଲୋକ ଜାଣିଛନ୍ତି, ସବୁ ଜନସାଧାରଣ ଜାଣିଛନ୍ତି ହିଂସା କୋଉ ଦଳ କରେ, ହିଂସା କରିକି ଭୋଟ କିଏ ନିଏ। ଏଇଠି ମଧ୍ୟ ଓଡ଼ିଶାରେ ମଧ୍ୟ ହିଂସା କରିକି ଭୋଟ କିଏ ନେବାକୁ ଚେଷ୍ଟା କରିଛି। 2009 ପରେ ଯେତେବେଳେ ସରକାର ଆମ ସାଙ୍ଗରେ ବିଚ୍ଛେଦ ହେଇଛି, ତେବେ ସେବେ ପରଠାରୁ ଆଜି ପର୍ଯ୍ୟନ୍ତ କେବେ ପାୱାରକୁ ଆସିପାରିନାହାନ୍ତି। ସବୁ ଜାଗାରେ ହିଂସା କରିବାର ଅଭ୍ୟାସ କାହାର? ମୋତେ ଖାଲି ଗୋଟିଏ କଥା ମୁଁ ଖାଲି କହିବି, ଆମେ ଟିକିଏ ପୂର୍ବକୁ ଫେରିଯିବା ମନୋରଞ୍ଜନ ବାବୁ। ବିଜେପୁରର ନିର୍ବାଚନ ଆମେ ଦେଖିଥିଲେ। ବିଜେପୁରରେ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଗାଡ଼ି, ଭାଇଙ୍କି ମରଣାନ୍ତକ ଆକ୍ରମଣ ହେଇଥିଲା, ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦିଆଯାଇଥିଲା। ସେଇ ବିଜେପୁରରେ ଯଦି ଦେଖିବେ, ଦିଲେଶ୍ୱର ବୋଲି ସେ ଯେଉଁ ଆମର ବିଜୁ ଜନତା ଦଳ କର୍ମୀକି ମାରି ମଧ୍ୟ ଦିଆଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫୋପଡ଼ା ଯାଇଥିଲା ପବ୍ଲିକ ମିଟିଂରେ। ଆଉ ଯଦି ଦେଖିବେ, ବାଲେଶ୍ୱରର ଯେଉଁ ତଳସରା ଜାଗାରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଦିଲୀପ କାମିଲା ବୋଲିକି ଯେଉଁ ଲୋକ, ସେଠି ସେ ଅଣ୍ଡା ମାଡ଼ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ଦେଖନ୍ତୁ, ତାଙ୍କ ସ୍ତ୍ରୀ ରାଜଶ୍ରୀ କାମିଲାଙ୍କୁ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ଧରିକି ସାଙ୍ଗରେ ବୁଲେଇକି ଶୋ, ଟିଭି ଶୋରେ ମଧ୍ୟ କଲେ, ସିଏ ମଧ୍ୟ ପ୍ରଚାର କରାଗଲା। ତେଣୁ ହିଂସା କିଏ କରେ ଏଇଟା ଆଉ ଖାଲି ଗୋଟିଏ ମିନିଟ୍ ମୁଁ କହିବି ଯେ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଦେଖନ୍ତୁ, ହିଂସା କଥା ଯେତେବେଳେ ଆମେ କହିବା, ଆମେ ବେଶୀ ଦୂର ନୁହେଁ, ଆପଣ ଯେତେବେଳେ କହୁଛନ୍ତି ନନ୍ଦୀଗ୍ରାମ ୱେଷ୍ଟବେଙ୍ଗଲ କଥା, ଓଡ଼ିଶା କଥା କହୁଛନ୍ତି, ମୁଁ ସେଇ କଥା କହିବାକୁ ଆସିବି। ଆପଣ ଗଲାକାଲି ଦେଖିଥିବେ, ଗୋଟେ ମହିଳା ମୁଖ୍ୟମନ୍ତ୍ରୀଟେ ଗୋଟେ ରାଜ୍ୟର, ସିଏ କୋଉଭଳି ଭାବରେ ପଣବନ୍ଦୀ ହେଲା ଭଳିଆ ଥିଲେ, ଅସହାୟ ଅବସ୍ଥାରେ 2 ଘଣ୍ଟା 3 ଘଣ୍ଟା ରହିଲେ, ରାଜ୍ୟପାଳଙ୍କ ଫୋନ କଲେ, ରାଜ୍ୟପାଳଙ୍କ ଇଣ୍ଟରଫେରେନ୍ସ ପରେ ସେ ସେ ଜାଗାରୁ ବାହାରି ପାରିଲେ। ତେଣୁ ହିଂସା କିଏ ଆଚରଣ କରେ ତାକୁ ଆମେ ଦେଖିଲେ। ହିଂସା କିଏ ଆଚରଣ କରେ? ଆପଣ ଅନୁରାଗ ଠାକୁର ଯେତେବେଳେ ଦିଲ୍ଲୀରେ ବସିକିନା କହୁଥିଲେ ଗୋଲି ମାରୋ, ସେତେବେଳେ କହିପାରିବା ହିଂସା କିଏ କରୁଥିଲେ। ଆମେ କହିପାରିବା ଆଜ୍ଞା କୋଉମାନେ ହିଂସା କରିକି ଇଏ କରନ୍ତି। ଏଇଠି ଦେଖନ୍ତୁ, ଆସାମକୁ ଟିକେ ପଳେଇବା ଆଜ୍ଞା। ଆସାମରେ
ସୁରତ ବିଶ୍ୱାଳ ଆସିବ, ଆପଣଙ୍କ ଟର୍ନ ଆସିବ ମ୍ୟାଡାମ, ଏକା ସାଙ୍ଗରେ ସବୁ କହିଦିଅନ୍ତୁ।
ଯେତେବେଳେ
ଓକେ, ପ୍ଲିଜ ସୁରତ ବାବୁ, ହିଂସା କିଏ କରେ?
କଥା ହଉଛି, କଥା ପ୍ରସଙ୍ଗରେ ସୁଲତା ମ୍ୟାଡାମ ଗୋଟେ କଥା କହିଲେ, ତାଙ୍କର ସେଟା ବ୍ୟକ୍ତିଗତ କଳି ହେଇଥାଇପାରେ, ଯେମିତି ପରି ଘଟଣା କହିଥିଲେ ତାକୁ ବଳି ଦିଆଯାଇଥାଇପାରେ, ଏଇଟା ତାକୁ ଆଉ କିଏ ଲୁଚେଇକି ନେଇଯାଇଥାଇପାରେ, ସେମିତି କହିଲେ ତାକୁ ବ୍ୟକ୍ତିଗତ କଳି ହେଇଥାଇପାରେ। ଇଏ ଘଟଣା ମନୋରଞ୍ଜନ ବାବୁ କୌଣସି ଲୁଚିବା ଜାଗାରେ ଘଟି ନାହିଁ, ସ୍ପଷ୍ଟ ଦିବାଲୋକରେ ସମସ୍ତ ପବ୍ଲିକଙ୍କ ଉପସ୍ଥିତ ଘଟଣା ଘଟିଛି। ତାକୁ ଏଭଳି ଭାବରେ ଡାହା ମିଛ କହି ଅସ୍ୱୀକାର କରିବା ଏବଂ ହିଂସା କିଏ କରେ, ଆମେ ଅହିଂସାରେ ବିଶ୍ୱାସ କରନ୍ତି ଆମ ମୁଖ୍ୟମନ୍ତ୍ରୀ। ଏବଂ ରାଜ୍ୟରେ ପଞ୍ଚାୟତ ନିର୍ବାଚନରେ କେତେଟା ମର୍ଡର କେସ୍ ହେଇଥିଲା, ତାପରେ କେତେ ହେଇଛି ଆପଣ ଜାଣିଛନ୍ତି। ଖୋର୍ଦ୍ଧାରେ ମାନେ ସିଧାସଳଖ କାଳୁ ଖଣ୍ଡେତରା ପ୍ରାର୍ଥୀଙ୍କ ଘର ଆଗରେ ମର୍ଡର କଲେ, ଆଜି ପର୍ଯ୍ୟନ୍ତ ତାର କୌଣସି ଗୋଟିଏ ପଦକ୍ଷେପ ନେଇପାରିଲେ ନାହିଁ। ଇଏ ହଉଛି ମାନେ ଅହିଂସା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କଥା।
ଆପଣଙ୍କ ଦଳ କଣ ପୁରା ଅହିଂସାରେ ବିଶ୍ୱାସ କରେ ଯେ ଭାରତୀୟ ଜନତା ପାର୍ଟି କେବେ କଣ ହିଂସା କରେ ନାହିଁ?
ଆଜ୍ଞା? ନାଇଁ, ମୁଁ ତାହେଲେ ଯଦି ଜଷ୍ଟିଫାଇ କରିବାକୁ ବିଜେଡି ପ୍ରବକ୍ତା କହୁଛନ୍ତି ଆମେ ଏତିକି ଜାଗାରେ ଏଠି ହେଇଥିଲା, ଆସାମରେ ସେଇଠି ହେଇଥିଲା, ପଶ୍ଚିମବଙ୍ଗରେ ଏମିତି ହେଇଥିଲା, ଆମେ ଏଠି ଜଷ୍ଟିଫାଇ କରିବାକୁ କହୁଛନ୍ତି ଆମେ ସେ ଠିକ ଭାବରେ କରୁଛୁ, ତାର କାଉଣ୍ଟର କରୁଛୁ, ତାହେଲେ ମୋର ସେଥିରେ କିଛି ଆପତ୍ତି ନାହିଁ। ସେ ପିପିଲି ଲୋକ ଜବାବ ଦେବେ ଯେ ପ୍ରକୃତରେ ସେ ଚାହାନ୍ତି କି ଏଇ କଥା ଯେ ଭାରତ ବର୍ଷରେ କୋଉଠି କୋଉଠି କଣ ହେଇଥିଲା ଆମେ ପିପିଲି ସେୟା କରିବୁ ବୋଲି ଯଦି ଯୁକ୍ତି କରିବ ବିଜୁ ଜନତା ଦଳ, ମୋର କିଛି କହିବାର ନାହିଁ। କିନ୍ତୁ ଏଇଟା ଭଲ ଲକ୍ଷଣ, ଶୁଭଙ୍କର ଲକ୍ଷଣ ନୁହେଁ ଗଣତନ୍ତ୍ର ପାଇଁ। ଲୋକ ବିକାଶ ଚାହାନ୍ତି, ହିଂସା ନୁହେଁ, ପ୍ରତିହିଂସା ନୁହେଁ। ଏକଥା ମୁଁ କହିବାକୁ ଚାହୁଁଛି ସ୍ପଷ୍ଟ ଭାବରେ, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ମତ।
ତ ସୁରତ ବାବୁ, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ପିପିଲିର ସ୍ଥିତି କ'ଣ ରହିଛି?
ପିପିଲିର ସ୍ଥିତି ଏଇଥିରୁ ଆପଣ ଜାଣୁଥିବେ, କାହା କାହା ସ୍ଥିତି କାହାକୁ ଅସୁରକ୍ଷିତ ମନେ ହଉଛି, ସେଥିପାଇଁ ଏଭଳି ଘଟଣା ଘଟୁଛି। ଯାହା 35 ବର୍ଷର ପ୍ରତିନିଧିତ୍ୱ କରିଥିବା ବ୍ୟକ୍ତି କଣ କଣ ବିକାଶ କାର୍ଯ୍ୟ କରିଛନ୍ତି, 21 ବର୍ଷର ସରକାର କଣ କଣ ବିକାଶ କରିଛି, ଘରେ ତ ବସିକିରି କହିଲେ ଲୋକ ଭୋଟ ଦେଇଦେବେ। ବିକାଶକୁ ଦେଖିକି ଲୋକ ଭୋଟ ଦେବେ। ଏତେ ଜୀବନ ବିକଳି ଆର୍ଥ ଚିତ୍କାରର ଆବଶ୍ୟକତା ପଡୁଛି କାହିଁକି? ଏତେ ଶକ୍ତି ସାମର୍ଥ୍ୟର ପ୍ରୟୋଗ ଅପପ୍ରୟୋଗ ହବା ଆବଶ୍ୟକତା ପଡୁଛି କାହିଁକି? ଏତେ ହିଂସାତ୍ମକ ବାତାବରଣକୁ ଭରସା କରିବାକୁ ଆବଶ୍ୟକତା କାହିଁକି ପଡୁଛି? ଯଦି ବିକାଶ କରିଛ, ଆଉ କଣ ବିକାଶ କରିଛ ତା ତାଲିକା ଲୋକଙ୍କ ଦେଇଦିଅ। କୃଷି ମନ୍ତ୍ରୀଙ୍କ ଅଞ୍ଚଳରେ ଶୀତଳ ଭଣ୍ଡାର ଅବସ୍ଥା କଣ, ଜଳ ନିଷ୍କାସନ ଅବସ୍ଥା କଣ, ଜଳସେଚନ ଅବସ୍ଥା କଣ, ଏ ସବୁର ହିସାବ ବି ଲୋକଙ୍କ ଦେବା ଦରକାର।
ଓକେ, ସୁଲତା ମ୍ୟାଡ଼ାମ।
ଦେଖନ୍ତୁ, ଆମେ ତ
ଯେ ଆପଣଙ୍କର କର୍ମୀମାନେ ଆଜି ଯେଉଁ ଦେଖୁଛୁ ଯେ ଯେଉଁଭଳି ଭାବରେ ଉତ୍ତେଜନା, ନିର୍ବାଚନ ସମୟରେ ଉତ୍ତେଜନା ଲାଗି ରହେ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ସୁରତ ବାବୁ କରିବା ପାଇଁ ଚାହୁଁଛନ୍ତି ଯେ ଆପଣ ତ ଏତେ ସବୁ ବିକାଶ କରିଛନ୍ତି, ସରକାର ଏତେ ବର୍ଷ ଧରି ରହିଲାଣି, 35 ବର୍ଷ ଧରି ଆପଣଙ୍କର ନେତା ସେଠି ଜିତି ଆସୁଥିଲେ, ତ ଆପଣଙ୍କୁ ଏତେ ଶକ୍ତି ଖଟେଇବା କାହିଁ ପଡ଼ୁଛି?
ମନୋରଞ୍ଜନ, ମୁଁ ଖାଲି ଏଇ ପ୍ରଶ୍ନର ଉତ୍ତର ଦେବି ଯେ ତାଙ୍କ ସେ ଯେଉଁ କଥା କହୁଥିଲେ, ତାଙ୍କୁ ଖାଲି ଗୋଟେ କଥା କହିଦେବାକୁ ଚାହୁଁଛି ଯେ ସେ କହୁଥିଲେ ଯେ ଅହିଂସା ଉପରେ ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ହିଂସା କ'ଣ? ମୁଖ୍ୟମନ୍ତ୍ରୀ କୌଣସି ଦିନ ହିଂସାକୁ ପ୍ରଶ୍ରୟ ଦେଇନାହାନ୍ତି, କୌଣସି ଦିନ ହିଂସାକୁ ଆଚରଣ ମଧ୍ୟ କିଏ କରିଛି ଦଳରେ ତାକୁ ମଧ୍ୟ ସେ ପାଖରେ ରଖିନାହାନ୍ତି। ଆଉ ଗୋଟେ କଥା ମୁଁ କହିବି ଆଜ୍ଞା, ଇଏ କହୁଛନ୍ତି ଆମେ ହିଂସା କରୁନୁ। ଆଜ୍ଞା, ଆସାମର କଥା ତ କହୁଥିଲି ମୁଁ, ଏବେ ବିହାରଙ୍କ ଉପରକୁ ଆସିବି। ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ଆମେ ମହାତ୍ମା ଗାନ୍ଧୀଙ୍କ କଥା, ଅହିଂସା କଥା ପାଳନ କରିବାକୁ ଯାଉଛେ, ସେତେବେଳେ ମହାତ୍ମା ଗାନ୍ଧୀଙ୍କ କଥା ପାଳନ କଲା ବେଳକୁ ସେଇଦିନ ଆପଣ ଦେଖନ୍ତୁ ଏଠି ଯେ ବିହାରରେ ମାନ୍ୟବର ବିଧାୟକମାନଙ୍କୁ କୋଉ ପରି ପ୍ରକାରରେ ଗୋଟେ ବିଧାନସଭା ଭିତରେ ମାଡ଼ ମାରିକିନା ଆଣିକି ବାହାରେ ଛଡ଼ା ହେଲା। ସିଏ କହିବେ ଆଜ୍ଞା ଅହିଂସାର କଥା, କୋଉ ହିଂସା ହିସାବରେ? ଆଉ ମୁଁ କହୁଛି ଯେ ଯଦି ସିଏ କହୁଛନ୍ତି ଯେ ଆମେ ବିକାଶ କରିନୁ ବୋଲିକି ସେଠିକି ଯାଉଛୁ, ବିକାଶ ଗୋଟେ ଅଲଗା ଜିନିଷ, ଯେତେବେଳେ ନିର୍ବାଚନ ଲଢ଼ା ହୁଏ ସେ ନିଶ୍ଚିତ ଭାବରେ ଅଲଗା ଜିନିଷ। ଆମେ ବିକାଶ କରିଛୁ ବୋଲିକି ଆମେ ତ ସବୁବେଳେ ବିକାଶ କରୁଛୁ, କିନ୍ତୁ ନିର୍ବାଚନଟାକୁ ତ ନିର୍ବାଚନ ହିସାବରେ ଲଢ଼ିବୁ ନା। ଆଉ ନିର୍ବାଚନଟାକୁ ତ ବିକାଶ ଆପଣ ପୁରା କହୁଥିଲେ
ଖାଲି ବିକାଶ କଲେ ଭୋଟ ମିଳିବନି ସୁଲତା।
ନାଇଁ ନାଇଁ ନାଇଁ,
ବିକାଶ ସାଙ୍ଗରେ ପ୍ରଚାର ବି ଜୋରଦାର କରିବାକୁ।
ଯେତେବେଳେ ଆପଣ ବା କହୁଛନ୍ତି ଦେଶର ବିକାଶ କରିଛନ୍ତି, ଆପଣ ଦେଶ ଭିତରେ ୱେଷ୍ଟବେଙ୍ଗଲ ବି ଆସୁଛି ନା ନାହିଁ? ଆପଣ ୱେଷ୍ଟବେଙ୍ଗଲର ବି ବିକାଶ କରିଛନ୍ତି, ଆସାମର ବି ବିକାଶ କରିଛନ୍ତି, ସବୁ ଜାଗାରେ, ତାମିଲନାଡୁର ବି ବିକାଶ କରିଛନ୍ତି। ତାପରେ ଏବେ ମାନେ ବିକାଶ ଯଦି କରିଛନ୍ତି, ସ୍ପେଶାଲ ପ୍ୟାକେଜ କାହିଁ ଘୋଷଣା କରୁଛନ୍ତି? ଆପଣଙ୍କର ଏଠି ଲୋକାଲ ଟ୍ରେନ୍ କରିଦେଇଛନ୍ତି ଡେଲି। ଆପଣଙ୍କର ଯେଉଁମାନେ ମାନେ ମେନ୍ ମେନ୍ ଲୋକ ଆଜ୍ଞା ପୁରା ଡେରା ପକେଇକି ୱେଷ୍ଟବେଙ୍ଗଲରେ ବଇଛନ୍ତି, କୋଉଠି ଆସାମରେ ବଇଛନ୍ତି। ଆପଣ ବି ତ ବିକାଶ କରିଛନ୍ତି ଭାରତ ବର୍ଷରେ, ତାହେଲେ ଆପଣ କାହିଁକି ଯାଉଛନ୍ତି? ତାର ପ୍ରଶ୍ନ ଲୋକଙ୍କୁ ଦିଅନ୍ତୁ। ଆପଣ ବିକାଶ ଗୋଟେ ଅଲଗା ଦିଗ, ବିକାଶ ଗୋଟେ ଅଲଗା ଦିଗ, ଆଉ ଯଦି ଦେଖିବେ ନିର୍ବାଚନ ଗୋଟେ ଅଲଗା ଦିଗ।
ସୁଲତା ମ୍ୟାଡାମ, ତାହେଲେ ବିକାଶ ଖାଲି କାମ ଦିଏନି।
ନାଇଁ ନାଇଁ, ବିକାଶ
ନିର୍ବାଚନ ସମୟରେ ଆପଣ ଗୋଟିଏ ଆଞ୍ଚଳିକ ଦଳର ନେତୃତ୍ୱ ନେଉଛନ୍ତି, ଆଞ୍ଚଳିକ ଦଳ ବହୁ ପ୍ରକାର କାମ କରୁଛି, ଭୁବନେଶ୍ୱର ଠାରୁ ପିପିଲି ବହୁତ କମ୍ ବାଟ, ତ ଏତେ ପ୍ରକାର ଡେଭଲପମେଣ୍ଟ କରାହେଉଛି। ଆଉ କିଛି ଦିନ ପରେ ଆପଣଙ୍କୁ ବି କହିବେ ଯେ ଆମେ ଦାୟିତ୍ୱ ନେଉଛୁ, ପିପିଲିରେ ସବୁ କାମ କରିଦେବୁ ବୋଲି, ଯେମିତି ଆଗରୁ କହିଥିଲେ। ମୁଁ ଜାଣିବା ପାଇଁ ଚାହୁଁଛି ସୁଲତା ମ୍ୟାଡାମ, ଏତେ ବ୍ୟାପକ ଶକ୍ତି କାହିଁକି?
ମନୋରଞ୍ଜନ ବାବୁ,
ଆମେ
ଦିଲ୍ଲୀଟା ହଉଛି ଗୋଟେ ହାର୍ଟ ଗୋଟେ ଭାରତ ବର୍ଷର। ଦିଲ୍ଲୀରେ କଣ ବିକାଶ ହେଇନି? ତାହେଲେ ଆଙ୍କୁ କାହିଁ ପ୍ରତ୍ୟାଖ୍ୟାନ କରୁଛନ୍ତି ଲୋକ? ଇଏ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାତ ହଉଛନ୍ତି ବୋଲିକି ଇଏ ଅବସ୍ଥାକୁ ଆସୁଛି। ଇଏ ଆଜି ଦେଖନ୍ତୁ, ଯଦି ଏମାନଙ୍କର ଜିତିବାର ଥାନ୍ତା, ମୁଁ ତ ଆଜି ବି ଆପଣଙ୍କ ଷ୍ଟୁଡିଓରେ କହିକି ଯାଉଛି, ଇଏ ଜାଣିଗଲେଣି ଆଙ୍କର ଗୋଡ଼ ତଳକୁ ତଳକୁ ଗଲାଣି, ସେଇଥିପାଇଁ ଆଜ୍ଞା ଆଜି ଇଏ ପ୍ରହସନ କରୁଛନ୍ତି। ଇଏ କ୍ୟାମ୍ପେନ୍ କରିବା ଜାଗାରେ ଯାଇ ରାସ୍ତା ରୋକ କରିକି ବଇଛନ୍ତି। ଇଏ କାହିଁ ବଇଛନ୍ତି? ଇଏ ଜାଣି ସାରିଲେଣି ଯିଏ ମୁଁ ଯଦି ନିର୍ବାଚନ ଲଢୁଛି, ମୁଁ ନିର୍ବାଚନରେ କ୍ୟାମ୍ପେନ୍ କରିବି। ଆଉ ଇଏ କହିବେ ହିଂସା ମାଡ଼ଗୋଳର କଥା, ଆଙ୍କ କ୍ୟାଣ୍ଡିଡେଟ୍ ପୁରା ଆଫିଡେଭିଟ୍ ଦେଇଛନ୍ତି, 11ଟା କେସ୍ ତାଙ୍କ ନାଁରେ ଅଛି। ଆଉ କଣ ମାନେ କହିବେ? ଏଇଥିରୁ ଜଣା ପଡୁଛି ନା କିଏ ହିଂସା କରେ, କିଏ ଅହିଂସା ଆଚରଣ କରେ।
11ଟା କେସ୍ ଅଛି ଆପଣଙ୍କ କ୍ୟାଣ୍ଡିଡେଟଙ୍କ ବିରୁଦ୍ଧରେ।
ଶୁଣନ୍ତୁ, ଆଶ୍ରିତ ପଟ୍ଟନାୟକର ଇମେଜ କଣ ଲୋକଙ୍କ, ରାଜନୈତିକ ଲୋକ
ନାଇଁ, 11ଟା କେସ୍ ଅଛି କି ନାହିଁ?
ଶୁଣନ୍ତୁ, ରାଜନୈତିକ ଲୋକ ବିରୁଦ୍ଧରେ ମୋ ନାଁରେ ବି 20ଟା କେସ୍ ଅଛି।
ଆପଣଙ୍କ ନାଁରେ 20ଟା କେସ୍ ଅଛି?
ହଁ, ଅଛି।
ମୋ ନାଁରେ ଜମା ନାହିଁ।
ଆପଣଙ୍କ ନାଁ ନାହିଁ, ଆପଣ ପଲିଟିକାଲ ଆକ୍ଟିଭିଷ୍ଟ ନଥିଲେ।
ଆପଣ କଣ ଥିଲେ ପଲିଟିକ୍ସରେ?
ପଲିଟିକାଲ ଆକ୍ଟିଭିଷ୍ଟ
ଆପଣ କଣ ଥିଲେ ପଲିଟିକ୍ସରେ? ମୁଁ ସରପଞ୍ଚ କ୍ୟାରିୟର ଆରମ୍ଭ କରିଛି, 20 ବର୍ଷ ହେଲାଣି ରାଜନୀତିରେ ଅଛି, ମୋ ନାଁରେ ଗୋଟିଏ କେସ୍ ନାହିଁ। ଆପଣ କଣ ଥିଲେ ପଲିଟିକ୍ସରେ କୁହନ୍ତୁ? ଆପଣ କି ପଲିଟିକ୍ସ କରୁଥିଲେ କୁହନ୍ତୁ?
ଓକେ, କୁହନ୍ତୁ।
କହିବାକୁ ଚାହୁଁଛି, ଆଶ୍ରିତ ପଟ୍ଟନାୟକର ସେଭଳି ଇମେଜ ନାହିଁ। ସେ ଆଗରୁ ବି ଜିଲ୍ଲା ପରିଷଦ ଥିଲେ, ଆଗରୁ ଚେୟାରମ୍ୟାନ ଥିଲେ, ଏଭଳି ଇମେଜ ତାଙ୍କର ନାହିଁ। ଏକଥା ଏଇ ଶୁଣନ୍ତୁ, ବ୍ୟକ୍ତିଗତ ସ୍ତରକୁ ତ ଯାଇକି ଆଲୋଚନା କରିବା ଆଉ ଗୋଟେ କଥା।
କିନ୍ତୁ ମୋର କହିବା, ମୁଁ ଏଇଠି ମନୋରଞ୍ଜନ ଖାଲି କହିବି, ତୋର ଅଜା ପାଣି ଗୋଳିଆ କରିଥିଲା, ତୋ ପୂର୍ବପୁରୁଷ ପାଣି ଗୋଳିଆ କରିଥିଲେ, ମୁଁ ତତେ ସେଇଥିପାଇଁ ଖାଇବି, ଏ କଥା ଯୁକ୍ତି କରିବା ଯାହା, ଏଇ କଥା ବର୍ତ୍ତମାନ ସେ ଆସାମରେ ପଶ୍ଚିମବଙ୍ଗକୁ କାହିଁ ଡରୁଛନ୍ତି ବିଜେଡି ବାଲା ମୁଁ ଜାଣିନି। ଆସାମ ପଶ୍ଚିମବଙ୍ଗ ରେଜଲ୍ଟ ଉପରେ ଆଙ୍କର ବୋଧେ କଣ ଭାଗ୍ୟ ଭବିଷ୍ୟତ ନିର୍ଭର କରୁଛି। ଏବେ ମୁଁ ମ୍ୟାଡାମକୁ କହିବି, ଏଇ ଟିଭିରେ କହିଦେବେ କି 35 ବର୍ଷ 21 ବର୍ଷରେ କଣ କଣ ବିକାଶ କରିଛନ୍ତି, ଲୋକ ଶୁଣିଯିବେ।
ଆମେ କହୁଛୁ ବିକାଶ ଆଜି ଦେଖନ୍ତୁ, ସେଇ ପିପିଲିରେ ସାତ ଶଙ୍ଖରେ ବିହନ ବିଷଧର ଗାର କରିଛୁ। ଆଜି ଦେଖନ୍ତୁ 72% ପିପିଲିରେ ଜଳସେଚନ ହେଇଛି, ଡେଲାଙ୍ଗ ବ୍ଲକରେ 64% ହେଇଛି। 50 କୋଟି ଟଙ୍କା 2 ବର୍ଷରେ ଆମେ ଦୟା, ଲୁଣା ଏବଂ ଭାର୍ଗବୀ ନଦୀର ଏମ୍ବାଙ୍କମେଣ୍ଟରେ ଖର୍ଚ୍ଚ କରିଛୁ। ଆମେ ଯାହା କରିଛୁ, ଆପଣ ଦୁଇ ଦୁଇ ଥର କୃଷି କର୍ମଣ ପୁରସ୍କାର ଆପଣ ଆମରି ପ୍ରଦୀପ ମହାରଥୀ ମହୋଦୟଙ୍କୁ ଦେଇଛନ୍ତି ଆଜ୍ଞା, ଯିଏ ସ୍ୱର୍ଗତ ପ୍ରଦୀପ ମହାରଥୀ, ଯିଏ ସେଠି କୃଷି ମନ୍ତ୍ରୀ ଥିଲେ, ପଞ୍ଚାୟତ ରାଜ ବିଭାଗ ତାଙ୍କ ହାତରେ ଥିଲାବେଳେ ପିଇବା ପାଣି ଦେଇଛୁ। ଡେଭଲପମେଣ୍ଟ କ'ଣ ହେଇଛି, କିନ୍ତୁ ଆପଣ ଡେଭଲପମେଣ୍ଟ କେବେ ଦେଖିପାରିବେନି। ଆମେ ସେଇଠି ଯଦି ଦେଖିବେ, 1.5 କୋଟି ଟଙ୍କାର ଏବେ ପିପିଲି ଚାନ୍ଦୁଆ ପାଇଁ ଗୋଟେ ମାର୍କେଟ ସେଇଠି ତିଆରି କରୁଛୁ। ଆପଣ ପରା ସେଇଠି ଟୋଲଗେଟ୍ କରିକି ଥରେ ଗୋଟେ ଥରକରେ ଗଲେ 150 150 300 ଟଙ୍କା। ଆପଣ ନିଜେ କହୁଛନ୍ତି ପିପିଲି ଲୋକ ଭୁବନେଶ୍ୱରକୁ ନିର୍ଭର କରୁଛନ୍ତି। ଭୁବନେଶ୍ୱର ଥରେ ଆଇଲେ ଯଦି 300 ଟଙ୍କା ଦେବେ, ସେ କାହିଁ ଆସିବେ ଆଜ୍ଞା? ସେ କାହିଁ ଆସିବେ?
ଆଳୁ ଶୁଣନ୍ତୁ ମନୋଜ ବାବୁ, ଆଳୁ ଚାଷ କରିବା ପାଇଁ ସରକାର ଡାକରା ଦେଲେ, ଡେଲାଙ୍ଗ ପିପିଲି ଲୋକ ସଫିସିଏଣ୍ଟ ଆଳୁ କରନ୍ତି। ଆମେ ନିଜେ ତିନି ତିନି ଥର ଯାଇଛୁ ଶୀତଳ ଭଣ୍ଡାରକୁ, ଆଳୁ ପଚା ହେଇଯାଇଛି, ଆଳୁ ଗଜା ହେଇଯାଇଛି। ଏମାନେ ବିଜୁଳି ଦେଇପାରନ୍ତିନି, ଏମାନେ ଶୀତଳ ଭଣ୍ଡାର ପରିଚାଳନା କରିପାରନ୍ତିନି। ଇଏ କହୁଛନ୍ତି ଆମେ ଲୋକଙ୍କର ଗୋଟିଏ ବୋଲି ଶୀତଳ ଭଣ୍ଡାର।
ଭାରତ ବର୍ଷରେ ଶୀତଳ ଭଣ୍ଡାରର ଅବସ୍ଥା କଣ? ଆପଣଙ୍କର ବି ଟମାଟୋ ଢଳା ହଉଛି, ପିଆଜ ପଚି ଯାଉଛି, କ୍ଷୀର ଢଳା ହଉଛି। ଆପଣଙ୍କର ବି ଶାସିତ ରାଜ୍ୟ ମାନଙ୍କର ଚିତ୍ର ବି ସମସ୍ତେ ଦେଖିଛନ୍ତି। କିନ୍ତୁ
ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଆପଣଙ୍କ ପାର୍ଟି ଟିକେ ଦୁର୍ବଳ ଅଛି ପିପିଲିରେ, ସେଇଥିପାଇଁ କି ଏମିତି ଅଭିଯୋଗ ଆସୁଛି, ରାସ୍ତା ଉପରେ ଆପଣ ବସୁଛନ୍ତି, କ୍ୟାମ୍ପେନ୍ ଛାଡ଼ି ଦଉଛନ୍ତି? ତ ଯେହେତୁ ଆପଣ ଦୁର୍ବଳ ଅଛନ୍ତି, ୟାକୁ ଗୋଟେ ବଡ଼ ଇସ୍ୟୁ କରୁଛନ୍ତି କି?
ଆମ ପାର୍ଟି କଣ ବତେଇଥିଲା କି ଲୋକଙ୍କ ପବ୍ଲିକ ଆଗରେ ଆସିକିରି ଗାଡି ଭାଙ୍ଗିବା ପାଇଁ, ଲୋକକୁ ମାରିବା ପାଇଁ? ଆମ ପାର୍ଟି ତ ବତେଇ ନଥିବ। ଯିଏ କଲା ଜନସାଧାରଣଙ୍କ ଆଗରେ, ଯୋଉ ଜନସାଧାରଣ ଉଭୟ ସବୁ ଦଳର ଲୋକ ତାଙ୍କ ଆଗରେ।
ସୁଶାନ୍ତ ସିଂଙ୍କର ଭାଇଙ୍କ ଉପରେ ମରଣାନ୍ତକ ଆକ୍ରମଣ କିଏ କରିଥିଲା?
ଆମେ କଣ ଜିତିକି ଥିଲୁ ହାରିଗଲୁ ଯେ ଦୁର୍ବଳ ହେଇଗଲୁ? ଆମେ ଆଗରୁ ଜିତିଥିଲୁ, ଏବେ ହାରି ଯାଉଛୁ, ଏଥିପାଇଁ କଣ ଡରିଗଲୁ? ଆମ ସରକାର ଅଛି, ତାପରେ ପ୍ରଭାବ ପଡିବ, ସେଥିପାଇଁ ଡରିଗଲୁ?
ଆପଣ ବାଲେଶ୍ୱର ସଦର ଆଉ ତିର୍ତ୍ତୋଲ ପରେ ଡରି ଯାଇଛନ୍ତି ଆଜ୍ଞା। ବାଲେଶ୍ୱର ସଦର ଆଉ ତିର୍ତ୍ତୋଲ ପରେ ଆପଣ ଏମିତିରେ ଡରି ଯାଇଛନ୍ତି। ଆପଣ ଜାଣିଛନ୍ତି ଆପଣ ପିପିଲି ଜିତି ପାରିବେ ନାହିଁ, ଆପଣ ପିପିଲି ଜିତି ପାରିବେ ନାହିଁ। ସେଇଥିପାଇଁ ତ ଆଜ୍ଞା ଇଲେକ୍ସନ ଆରମ୍ଭ ନ ହଉଣୁ ଆପଣ ଇଲେକ୍ସନ କମିଶନରଙ୍କୁ ଇଲେକ୍ସନ ଲୋହାନୀ ବାବୁଙ୍କ ଏଗେନଷ୍ଟରେ ଲେଖିବା ଆରମ୍ଭ କଲେ। ଆପଣ ହାରିଯିବା ଡରଟା ଆଜି ନୁହେଁ ଆଜ୍ଞା, ଇଏ 2009ରୁ ଅଛି ଆପଣଙ୍କର।
ଓକେ ସୁରତ ବାବୁ, ଆପଣ କନଫିଡେଣ୍ଟ ଅଛନ୍ତି କି ଭାରତୀୟ ଜନତା ପାର୍ଟି ଜିତୁଛି ପିପିଲିରେ?
ଏଥର ସନ୍ଦେହ ନାହିଁ।
ସନ୍ଦେହ ନାହିଁ?
ନା।
କାହିଁକି ସନ୍ଦେହ ନାହିଁ ଆପଣଙ୍କର?
ଜନତା
କଣ ଏମିତି ସବୁ ଘଟଣା ଘଟିଛି ଯେ ଭାରତୀୟ ଜନତା ପାର୍ଟି ଏଥର ନିଶ୍ଚିତ ଜିତିବ ବୋଲି ଭାବୁଛନ୍ତି?
ହିଂସାବାଦ ନୁହେଁ, ପୂର୍ବ ଇତିହାସର ପୁନରାବୃତ୍ତି ନୁହେଁ, ବିକାଶର ଲକ୍ଷ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ, ଭୟମୁକ୍ତ ସମାଜ ପାଇଁ ପରିବର୍ତ୍ତନ।
ଭାରତୀୟ ଜନତା ପାର୍ଟିର ମୁହଁରୁ ହିଂସା ଶବ୍ଦ କେମିତି ଲାଗୁଛି ନା 100 ଚୁହେ ଖାକେ ବିଲ୍ଲି ହଜକୋ ଚଲି।
ହଁ ସୁରତ ବାବୁ, ଯେ ପିପିଲିରେ କ'ଣ ଆପଣ ଭାବୁନାହାନ୍ତି ଯେ ଦୁଇ ଦୁଇଟି ଉପନିର୍ବାଚନ ଆମେ ନିକଟରେ ଦେଖିଲେ, ତିର୍ତ୍ତୋଲରେ ଦେଖିଲେ, ବାଲେଶ୍ୱର ଦେଖିଲେ, ଏଥିରେ ଭାରତୀୟ ଜନତା ପାର୍ଟି ଜିତି ପାରିଲାନି, ତ ଆପଣ କେମିତି କହୁଛନ୍ତି ଯେ ଆମର ସନ୍ଦେହ ନାହିଁ, ଆମେ ନିଶ୍ଚିତ ଜିତିବୁ ବୋଲି ପିପିଲିରେ?
ସବୁ ନିର୍ବାଚନର ସ୍ଥିତି ଅଲଗା ଅଲଗା। ଏବେ ନିକଟରେ ମାସକ ତଳେ ସବୁ ଶକ୍ତି ପ୍ରୟୋଗ କରି ନୂଆ ଶାସନ ପଞ୍ଚାୟତରେ ସରକାରୀ ଦଳ ଚିତପଟାଙ୍ଗ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କଲେ, ତାଙ୍କର ଦଳୀୟ ମନ୍ତ୍ରୀ ସମୀର ଦାସଙ୍କଠୁ ଆରମ୍ଭ କରି ମହେଶ୍ୱର ମହାନ୍ତି ସମସ୍ତେ ଆଣ୍ଠୁ ପକାଇଲେ, ତା ସତ୍ତ୍ୱେ ଲୋକ ରିଜେକ୍ଟ କଲେ। ଏବେ ନଗଦରେ 15
ଆଜ୍ଞା ଆପଣଙ୍କୁ ପୁରା ଜିଲ୍ଲା ପରିଷଦ ଯୋଉ ସିମ୍ବଲ ଚିହ୍ନରେ ଲଢା ହଉଥିଲା, ପାଲଲହଡା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଏରିଆ, ବଲାଙ୍ଗୀର ସଙ୍ଗୀତା ସିଂଦେଓଙ୍କ ଏରିଆ, ମୟୂରଭଞ୍ଜ, ତିନି ତିନିଟା ଜାଗାରେ ଆପଣ ଅମାନତ ରହିଲାନି, ଦ୍ୱିତୀୟ ପୋଜିସନରେ ମଧ୍ୟ ରହିଲେନି, ତୃତୀୟ ପୋଜିସନରେ ରହିଲେ। ଗୋଟେ ସରପଞ୍ଚ ଇଲେକ୍ସନ କେବେ ସିମ୍ବଲରେ ଲଢାଯାଏନି, ସିମ୍ବଲରେ ଲଢୁଥିବା ଜାଗାରେ ମଧ୍ୟ ଆପଣଙ୍କର ସତ୍ତା ରହିଲାନି।
ଓକେ, କିନ୍ତୁ ପିପିଲିରେ ଆପଣଙ୍କ ବିଜୁ ଜନତା ଦଳ ହାରିଛି କି ନାହିଁ ସରପଞ୍ଚ?
ବିଜୁ ଜନତା ଦଳର ସରପଞ୍ଚ ଆମେ ତ କହିବୁନୁ।
ସମର୍ଥିତ।
ଶୁଣନ୍ତୁ ଆଜ୍ଞା, ଯିଏ ସିମ୍ବଲ ଯଦି ଆପଣ ଗୋଟିଏ ଜିନିଷ ଦେଖିବେ ତାହେଲେ ଆମେ ତ ସବୁଠୁ ଅଧିକା ସରପଞ୍ଚ ସେଠି ଜିତିଛୁ, ତାହେଲେ ଆମେ ତ ସରକାର କରିବୁ, ଆମେ ତ ସେଠି ଜିତିବୁ
ଶେଷ ନିର୍ବାଚନ, ସର୍ବଶେଷ ନିର୍ବାଚନ।
କେବେ ଜିତିଥିଲେ, କେବେ ଦାମ୍ଫଣ ମୁନରେ ଘିଅ ଖାଇଥିଲେ, ପରିସ୍ଥିତି ବଦଳି ଯାଇଛି।
ପରିସ୍ଥିତି ସାଙ୍ଗେ ସାଙ୍ଗେ ବଦଳି ଯାଇଛି ଆ ଭିତରେ।
ବଦଳି ସାଙ୍ଗେ ସାଙ୍ଗେ ନୁହଁ, ସମୟକ୍ରମେ ବଦଳୁଛି। ସମୟକ୍ରମେ 73,000 ଭୋଟ ମିଳିଥିଲା, ସମୟକ୍ରମେ ପଞ୍ଚାୟତ ଜିତିଛୁ, ତାପରେ ପରିବର୍ତ୍ତନ ସପକ୍ଷରେ ଜନମତ।
ହଁ, 120ଟା 20ରେ ବାନ୍ଧି ହେଇଗଲେ ସେଇ ପରିବର୍ତ୍ତନ ଆଜ୍ଞା।
ତ ସୁରତ ବାବୁ, ଆଗକୁ ଆପଣ କଣ ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ମୁଁ ଖାଲି ମନୋରଞ୍ଜନ ଗୋଟିଏ କଥା କହିବି।
ସୁରତ ବାବୁ, ଆଗକୁ ବେଶୀ
ମୁଁ ଗୋଟିଏ ସେକେଣ୍ଡ ଖାଲି କହିବି। ମନୋରଞ୍ଜନ ବାବୁ, ଯୋଉ ହିଂସା କଥା କହୁନାହାନ୍ତି, ଭାରତୀୟ ଜନତା ପାର୍ଟିର ଯିଏ ଅଛନ୍ତି କେନ୍ଦ୍ରରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଜୀ, ୱେଷ୍ଟବେଙ୍ଗଲରେ ଯେତେବେଳେ ଆମର ଜେନେରାଲ ଇଲେକ୍ସନ ଚାଲିଥିଲା, ସେ କହିଥିଲେ ନିର୍ବାଚନ କୋଉଠି ହେଉଛି, निर्वाचन अगर इलेक्शन देखना है तो कैसे इलेक्शन हो रहा है जाके ओडिशा में देखिए। ଇଏ ଥିଲା ତାଙ୍କର ଷ୍ଟେଟମେଣ୍ଟ, because ଓଡ଼ିଶାରେ କେବେ ହିଂସା ହୁଏନି। ଆଉ ଇଏ ତାଙ୍କ ଇଚ୍ଛା ଅନୁସାରେ କହିବେ, ଯାହା ବ୍ୟକ୍ତିଗତ ଝଗଡ଼ାକୁ ବି ମଧ୍ୟ କହିବେ ଆଜ୍ଞା ହିଂସା ହେଇଛି। ତାଙ୍କ ପାଖରେ ଇସ୍ୟୁ ହିଁ ନାହିଁ।
ଓକେ ସୁରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଗକୁ ଆପଣ କେମିତି ଦେଖୁଛନ୍ତି? ଆହୁରି ବହୁତ ଦିନ କ୍ୟାମ୍ପେନ୍ ଅଛି।
ମୁଁ ଆଶା କରୁଛି ବିଜୁ ଜନତା ଦଳ ସରକାରୀ କର୍ମଚାରୀଙ୍କୁ ଯୋଉ ଦଳୀୟ କର୍ମୀରେ ପରିଣତ କରୁଛି ସେଥିରୁ ମାନେ ପଛକୁ ଫେରିବ ଏବଂ ହିଂସାତ୍ମକ ଆଚରଣ ନ କରିବା ପାଇଁ ତାଙ୍କ ଦଳୀୟ ନେତୃବୃନ୍ଦ ତାଙ୍କୁ ପରାମର୍ଶ ଦେବେ। ଏଇଟା ହେଲେ ପିପିଲିବାସୀଙ୍କ ପାଇଁ ଭଲ ହବ, ନହେଲେ ଗଣତନ୍ତ୍ର କଣ୍ଟ୍ରୋଲ ବୋଲି ଧରି ନେବ।
ଓକେ, ତ ଆଗକୁ ଆପଣ ଆଶଙ୍କା କରୁଛନ୍ତି କି ଅଧିକରୁ ଅଧିକ ଭାଓଲେନ୍ସ ହବ ବୋଲି?
ନାଇଁ, ଲକ୍ଷଣ ତ ଆମେ ଦେଖୁଛୁ, ଆମେ ଲକ୍ଷଣ ଦେଖୁଛୁ, କୋଉ କୋଉ ଭାବରେ ସରକାରୀ ଦଳ ସରକାରୀ କଳକୁ ପ୍ରୟୋଗ କରାହଉଛି ଦେଖୁଛୁ। କିନ୍ତୁ ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ସମର୍ଥନରେ ଆଗକୁ ଯିବାରେ କିଛି ଅସୁବିଧା ନାହିଁ।
Okay, last comment madam Sulata Deo.
ଆଜ୍ଞା ଦେଖନ୍ତୁ, ପିପିଲିବାସୀ ସେଟା ହେଉଛି ବିଜୁ ଜନତା ଦଳର ଗଡ଼। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭଲ ପାଇଛନ୍ତି, ମାନ୍ୟବର ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ନବୀନ ବାବୁଙ୍କୁ ଭଲ ପାଇଛନ୍ତି। ଏବଂ ଯଦି ଦେଖିବେ 95ରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଥର ଛଡ଼ା କେବେ ବି ସେଠି ବିଜୁ ଜନତା ଦଳ କିମ୍ବା ଜନତା ଦଳ ହାରିନାହିଁ। ଆଜି ମଧ୍ୟ ମୁଁ କହିକି ଯାଉଛି, ସେଇଦିନ ଏପ୍ରିଲ 17 ତାରିଖ ବିଜୁ ବାବୁଙ୍କର ତିରୋଧାନ ଦିବସ, ସେଠି ବିଜୁ ବାବୁଙ୍କୁ ଲୋକ ଭଲ ପାଉଥିବା ଲୋକ କେତେ ମାତ୍ରାରେ ଭୋଟ ଦେଇକି ବିଜୁ ଜନତା ଦଳକୁ ଜିତେଇବେ, ଆମେ 2 ତାରିଖ ଦିନ ଆପଣଙ୍କ ଷ୍ଟୁଡ଼ିଓରେ ବସି ଆଲୋଚନା କରିବା।
ବହୁତ ଧନ୍ୟବାଦ ମ୍ୟାଡାମ ସୁଲତା ଦେଓ ଏବଂ ସୁରତ ବିଶ୍ୱାଳ।